ଆରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିକଟବର୍ତ୍ତୀ ଚେଳିତୋଳବାଲିଯାତ୍ରା ମହୋତ୍ସବ। ଆଉ ସମସ୍ତଙ୍କ ମନରେ ଏକ ଆନନ୍ଦ ଏବଂ ଉତ୍ସାହ। ସମସ୍ତେ ବୁଲିବାକୁ ଆସୁଛନ୍ତି, ବହୁତ ମଜା କରୁଛନ୍ତି ଏବଂ ଘରକୁ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୁଖ୍ୟ ଗେଟ୍, ଇଏ ହେଉଛି ଦ୍ୱିତୀୟ ଗେଟ୍। ତେଣୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ସପରିବାର ଆସିଛୁ ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ଭଲ ଲାଗୁଛି। ଅନେକ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ପ୍ରକାର ଜିନିଷ ପଡ଼ିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଏସବୁ ଆମେ ଯିବା ଭିତରେ ଦେଖିବା, ବୁଲିବା, ଏସବୁ ମୁଁ ଏକ୍ସପ୍ଲୋର କରିବି ଆପଣମାନଙ୍କ ନିକଟରେ। ଚାଲନ୍ତୁ ଭିତରକୁ ଯିବା। ଅଳ୍ପ ଅଳ୍ପ ଶୀତ ହେଉଛି ଏବଂ ଧୀରେ ଧୀରେ ଚେଳିତୋଳବାଲିଯାତ୍ରା ମହୋତ୍ସବର ଜନସମାଗମ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ହରେକ ମାଲ ଷ୍ଟଲ୍, ପିଲାଙ୍କର ବିଭିନ୍ନ ପ୍ରକାର ଖେଳଣା ଆଉ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ଏସବୁର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଆଉ ଜୋରଦାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ, ବିଭିନ୍ନ ପ୍ରକାର ଶିଳ୍ପୀ କଳାକାର ସବୁ ଆସୁଛନ୍ତି, ସାଂସ୍କୃତିକ ମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଆଉ ଆଇସ୍କ୍ରିମ୍ର ଷ୍ଟଲ୍ ବହୁତ ଲାଗିଛି। ଆଉ ବିଭିନ୍ନ ପ୍ରକାର ହସ୍ତକଳାର ଶିଳ୍ପ ସେସବୁ ଷ୍ଟଲ୍ ମଧ୍ୟ ଲାଗିଛି। ଆଉ 2 ବର୍ଷ ହେଲାଣି ବାଲିଯାତ୍ରା ବନ୍ଦ ଥିଲା। ଏ ବର୍ଷ ସମସ୍ତେ ଏକ ନୂଆ ଉତ୍ସାହ ଆଗ୍ରହ ନେଇ ଆସିଛନ୍ତି। ଆଉ ଭଲ ବ୍ୟବସାୟ କରିବେ, ହାତକୁ 2 ପଇସା ଆସିବ, ପୁଣି ଆର ବର୍ଷ ବାଲିଯାତ୍ରାକୁ ଆସିବେ। ତେଣୁ ସମସ୍ତଙ୍କ ମନ ଅତ୍ୟନ୍ତ ଖୁସି ଅଛି। ଲୋକେ ସପରିବାର ଆସୁଛନ୍ତି ବୁଲିବାକୁ, ବାଲିଯାତ୍ରାର ମଜା ନେଉଛନ୍ତି, ଖିଆପିଆ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି। ତେଣୁ ଚାଲନ୍ତୁ ଆମେ ଆଗକୁ ଯିବା। ଅନେକ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ସବୁ ପ୍ରକାର ଜିନିଷ ଆପଣ ଏଠାରେ ପାଇବେ। ଅନେକ ପ୍ରକାର ହରେକ ମାଲ ଜିନିଷ ସବୁ ଲାଗିଛି। ଆଉ ବିଭିନ୍ନ ପ୍ରକାର ଜିନିଷ ଉପରେ ଅଫର୍ ବି ଅଛି। ଆଉ ସବୁ ଲାଇନ୍ ଶେଷରେ ଖାଦ୍ୟ ଷ୍ଟଲ୍ ପଡ଼ିଛି। ଲୋକ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ମଜା ନେଉଛନ୍ତି। ମଥୁରା କେକ୍, ଠୁଙ୍କା ପୁରୀ, ଚାଟ୍, ଦୋସା, ଚାଉମିନ, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ପ୍ଲାଷ୍ଟିକ୍ ସାମଗ୍ରୀର ଜିନିଷ, ପିଲାଙ୍କ ଖେଳଣା, ଚପଲ ଷ୍ଟଲ୍, ବିଭିନ୍ନ ପ୍ରକାର ଇମିଟେସନ୍ ଷ୍ଟଲ୍। ବହୁତ ପ୍ରକାର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ସ୍ନାକ୍ସ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼ର ଷ୍ଟଲ୍ ମଧ୍ୟ ଲାଗିଛି। ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ ସବୁ ପ୍ରକାର ଖାଦ୍ୟ ଏଠାରେ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଛି ଏଠାରେ। ଇମିଟେସନ୍, ପିଲାଙ୍କ ଖେଳଣା, ହରେକ ମାଲ, ପ୍ଲାଷ୍ଟିକ୍ ସାମଗ୍ରୀ, ଘରକରଣା ସାମଗ୍ରୀ, ଅନେକ ଗୁଡ଼ିଏ ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି ଏଠାରେ, ନିଜର ଷ୍ଟଲ୍ ଲଗେଇଛନ୍ତି ଏବଂ ବିଭିନ୍ନ ପ୍ରକାର କୁଟୀର ଶିଳ୍ପର ପ୍ରସ୍ତୁତ ଜିନିଷ ଏଠାରେ ଲାଗିଛି। ଚାଲନ୍ତୁ ଆମେ ଆଗକୁ ଯିବା। ସବୁଆଡ଼େ ଅତ୍ୟନ୍ତ ଉଜ୍ଜଳ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ବହୁତ ଭଲ ଲାଗୁଛି। ପରିବେଶ କୌତୂହଳପୂର୍ଣ୍ଣ ହେଇଯାଉଛି।
ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯେଉଁମାନେ କି ଆସି ନିଜ ନିଜର ଷ୍ଟଲ୍ ଏଠାରେ ଲଗେଇଛନ୍ତି। କୃଷି ବିଭାଗ, ମତ୍ସ୍ୟ ଚାଷ ବିଭାଗ, ଏ ସମସ୍ତେ ଆସିଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି। ଉଦ୍ୟାନ ବିଭାଗ, ସେ ମଧ୍ୟ ନିଜର ଷ୍ଟଲ୍ ଲଗେଇଛନ୍ତି। ଉଦ୍ୟାନ ବିଭାଗ ତରଫରୁ ଏକ ସୁନ୍ଦର ସେଲ୍ଫି ଜୋନ୍ର ଆୟୋଜନ କରାଯାଇଛି। ଅନେକ ଅନୁଷ୍ଠାନ ନିଜ ନିଜ ଷ୍ଟଲ୍ ଏଠାରେ ଲଗେଇଛନ୍ତି। ଅନେକ ପ୍ରକାର ଗାଡ଼ିର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ଟ୍ରାକ୍ଟର ଇତ୍ୟାଦିର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ମୋଟର ସାଇକେଲର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ମସଲା କମ୍ପାନୀ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ଭାରତ ମସଲା ତାଙ୍କର ଗୋଟିଏ ବିରାଟ ଷ୍ଟଲ୍ ଲଗେଇଛନ୍ତି। ଅନ୍ୟାନ୍ୟ ବହୁତ କମ୍ପାନୀ ନିଜ ନିଜ ଷ୍ଟଲ୍ ସବୁ ଲଗେଇଛନ୍ତି। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଅନୁଷ୍ଠାନ, ସେମାନେ ମଧ୍ୟ ନିଜର ଷ୍ଟଲ୍ ଲଗେଇଛନ୍ତି। ସର୍ବୋପରି ବିଭିନ୍ନ ପ୍ରକାର ବାଣିଜ୍ୟିକ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, କୁଟୀର ଶିଳ୍ପର ସଂସ୍ଥା, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ଆଗେଇ ଆସିଛନ୍ତି ନିଜର ଷ୍ଟଲ୍ ଲଗାଇବା ପାଇଁ ଏବଂ ଏକ ବ୍ୟବସାୟର ଆଶା ରଖିଛନ୍ତି। ବିଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଆସିଛନ୍ତି। ବିଭିନ୍ନ ଅଞ୍ଚଳରୁ ମଧ୍ୟ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଆସିଛନ୍ତି, ନିଜର ହସ୍ତକଳା ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ସବୁ ଜିନିଷ ଉପରେ ସୁନ୍ଦର ସୁନ୍ଦର ଅଫର୍ ଅଛି। ରୁଚି କମ୍ପାନୀ ତାଙ୍କର ଗୋଟେ ବହୁତ ବଡ଼ ଷ୍ଟଲ୍ ଲଗେଇଛନ୍ତି। ସବୁ ଜିନିଷକୁ ଅତି ସୁନ୍ଦର ଭାବରେ ରିହାତିରେ କମ୍ପାନୀ ମାନେ ଦେଉଛନ୍ତି। ବର୍ତ୍ତମାନ ବାଲିଯାତ୍ରାରେ ଆପଣମାନେ ପ୍ରାୟ ଜିନିଷ ଉପରେ ରିହାତି ବା ଡିସକାଉଣ୍ଟ ପାଇବେ। ତ ସମସ୍ତେ ପ୍ରାୟତଃ ଜିନିଷ କିଣିବାରେ ବ୍ୟସ୍ତ ଅଛନ୍ତି। ତା ସହିତ ମନୋରଞ୍ଜନ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଖିଆପିଆ ଚାଲିଛି, ବୁଲାବୁଲି ଚାଲିଛି। ସମସ୍ତେ ଉତ୍ସାହିତ ହେଉଛନ୍ତି, ଅନ୍ୟକୁ ଉତ୍ସାହିତ କରୁଛନ୍ତି। ଯାହା ହଉ, ସମସ୍ତଙ୍କ ମଧ୍ୟରେ ଏକ ସୁନ୍ଦର ଶାନ୍ତି ଓ ମୈତ୍ରୀର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଚେଳିତୋଳ ବାଲିଯାତ୍ରା ମହୋତ୍ସବ। ବର୍ତ୍ତମାନ ହେଉଛି ଫେରିବାର ସମୟ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଆଉ ଏକ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ।